ମସ୍ତକେ ଚିନ୍ତା କରିଥିଲି, କିନ୍ତୁ ଝିଅ ରହିଲା ନାହିଁ। ପୁଣି ପୁଅ ବୋହୂର ଅବସ୍ଥା ଏମିତି, କେତେ ଦୁଃଖ ଆଉ ରହିବେ ଦେବେ ମହାପ୍ରଭୁ। ଏ ଦୁଃଖ ଭିତରେ ବି ସେ ପଳେଇ ଆସୁଛନ୍ତି, ଆକର୍ଷିତ ହୋଇ ମହାପ୍ରଭୁ ନେଇ ଆସୁଛନ୍ତି। ଯେଉଁମାନେ ବେଶୀ ଦୁଃଖରେ ରହିବେ, ମହାପ୍ରଭୁ ନେଇ ଆସିବେ। ଯେତେବେଳେ ଦୁଃଖ ଯନ୍ତ୍ରଣା ଅସହ୍ୟ ହେବ, ଦେଖିବେ କୌଣସି ବ୍ୟବସ୍ଥା କରି ମହାପ୍ରଭୁ ତାଙ୍କର ଲୀଳାରେ ଆପଣ ପଳେଇ ଆସିବେ ତାଙ୍କର ନିକଟକୁ। କାରଣ ସିଏ ପରମାତ୍ମା ହିଁ ଆତ୍ମାକୁ ଟାଣିକି ଆଣିଥାନ୍ତି। କିଏ ଆସୁଛି ତା ଭିତରେ ଆସନ୍ତୁ ଦେଖିବା। ଅନେକ ଭକ୍ତ ଅଛନ୍ତି ପ୍ରଭୁଙ୍କ ପାଖକୁ ଆସି ତାଙ୍କର ବି ମାନସିକତା ସ୍ଥିତି ମଧ୍ୟ ପରିବର୍ତ୍ତନ ହେଇଯାଇଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଭାକର ସାହୁ।
କୋଉଠୁ ଆସିଛନ୍ତି?
ମୁଁ ଆସିଛି, ଆମ ଘର ହେଉଛି ଜଗତସିଂହପୁର, ମୁଁ କଟକରେ ରହୁଛି। ଆଉ କଟକରୁ ଏଠୁ ଆସିଛି, ସେ ଭାଇ ବିହାରରୁ ଆସିଥିଲେ।
ଜଗତସିଂହପୁର ମାଟି ନାଇଁ, ବୀର ମାଟି। ଆଉ କଟକରେ କ'ଣ କରୁଛନ୍ତି?
ଆଜ୍ଞା। କଟକରେ ଏମିତି ପ୍ରାଇଭେଟ କାମ କରୁଛି। ଆଉ
କର୍ମରେ ରହିଯାଇଛନ୍ତି ପ୍ରକୃତରେ?
ପୁରା ବ୍ୟସ୍ତ, ଭଗବାନଙ୍କର ବହୁତ ବ୍ୟସ୍ତ କର୍ମରେ। ଯଦି ଭଗବାନ କରେଇଛନ୍ତି, କରଉଛନ୍ତି, କରିବେ।
ଭଗବାନ କରେଇ ଦେଇଛନ୍ତି।
ଆଉ ଆମେ ଆଉ ତାଙ୍କୁ କହିବାର କିଛି ନାହିଁ।
ଏ ଦୃଢ଼ତା କେମିତି ଆସୁଛି? ମହାପ୍ରଭୁ କର୍ମରେ ମତେ ବ୍ୟସ୍ତତା କରେଇଛନ୍ତି, କରେଇବେ, କରେଇଥିଲେ। କର୍ମରେ ରହିଲେ ଭଲ।
ବହୁତ ଭଲ, କର୍ମରେ ରହିଲେ ବହୁତ ଭଲ। କିଛି ଟେନସନ ନାହିଁ, କିଛି ଇଏ ନାହିଁ। ନିଜ କର୍ମ ଭଲ, ନିଜେ ଭଲ।
ପ୍ରକୃତରେ କର୍ମ କରିବା, ଧର୍ମ କରିବା, ମଣିଷ ହେଇକି ଆଇଛେ, ମଣିଷ ଜୀବନ ପାଇଛେ, ଦୁଇଟିକୁ ଜଗିବା, ଗୋଟିଏ କର୍ମ, ଗୋଟିଏ ଧର୍ମ। ଆପଣ ଧର୍ମ ଜଗନ୍ତି?
ଧର୍ମ ବି ଜଗେ, କର୍ମ ବି ଜଗେ, ସବୁ କିଛି।
ସବୁ କିଛି। ଅନୁଭୂତି ଗୋଟେ କହିଲେ କଣ?
ଅନୁଭୂତି ଏବେ କେତେ ଦିନ ମୁଁ ଆସିବାକୁ ଆଗ ପଛ ହଉଥିଲି, ପିଲାମାନେ ଆସି ସବୁ ଗଲେ ଭାରି। ସେଠୁ ମୁଁ କହିଲି ମୁଁ ଯାଇନି, ହଉ ଯାଆନ୍ତୁ, ଏମିତି କରି ଭାବିଲି। ସେଠୁ ଇଏ ବିହାରରୁ ଗୋଟେ ଭାଇ ଆସିଥିଲେ, ମୋ ପାଖରେ କାମ କରୁଥିଲେ। କହିଲେ ଆଉ ମୁଁ ଟିକେ ଭଗବାନଙ୍କୁ ଦେଖିବାକୁ ଯିବି। ମୁଁ କହିଲି ହଉ ଦେଖିବା, ତାଙ୍କ ଇଚ୍ଛା, ତାଙ୍କର ଯାହା କରିବେ। ଆଉ ସେଠୁ ସେ କ'ଣ କଲେ, ଏମିତି କହିଲି। ସେଠୁ ତାପରେ ଆମର ଯୋଉଠି ମୁଁ କାମ କରୁଛି, ସେ ମାଲିକମାନେ ଟିକେ ବାହାରକୁ ପଳେଇଲେ, ଟିକେ ଫାଙ୍କା ହେଇଗଲା। ଭଗବାନ ଫେର ଡୋରି ଲଗେଇଦେଲେ, ସେ ଭାଇକି ନେଇକି ମୁଁ ତାଙ୍କ ସାଥିରେ ଆସିଲି। ଆଜି ବୁଲିବାଲିକି ଠାକୁରଙ୍କ ପାଖକୁ ଯାଉଛି। ଆଉ କ'ଣ।
ବନ୍ଧୁଙ୍କର କଥା ରହିଲା, ବନ୍ଧୁଙ୍କ ସହିତ ଆସି ଜଗତ ବନ୍ଧୁକୁ ଦର୍ଶନର କଥା ରହିଲା।
ଆଜ୍ଞା।
ସବୁ କିଛି ଆଜି ପୂରଣ ହେଇଗଲା।
ପୂରଣ ପୁରା। ଏତେ ଖୁସି, ଏତେ ଖୁସି, ମାନେ ଆଉ ମୁଁ କହିପାରିବି ନାହିଁ, ବହୁତ ଖୁସି।
ଖୁସିଟା ଅଧିକ ଖୁସି କାହିଁକି ହୁଏ?
ଅଧିକ ଖୁସି ତ ଭଗବାନ ଦ୍ୱାରା ହୁଏ, ଆଉ ଅଧିକ ଖୁସି ଆଉ କ'ଣ କହିବି?
ଅଧିକା ଖୁସି ଭଗବାନଙ୍କ ଦ୍ୱାରା, ଅଧିକା ଦୁଃଖ ବି
ତାଙ୍କରି ଦ୍ୱାରା।
ଦୁଃଖ କ'ଣ ସିଏ କରନ୍ତି? ଆମେ ଦୁଃଖକୁ ଆଣିଛେ ନା।
ସେ ଆମେ ଆଣିଛେ ମାଣିଛେ, ଆମେ ଆଉ କ'ଣ ଜାଣିପାରୁଛେ? ସେ ତ ଦୁଃଖଟା ଆସୁଛି, ଏଇଆ ଯାହା ହଉଛି ହଉଛି, କିନ୍ତୁ ଆଉ ବହୁତ ଭଲ ଭଗବାନ, ବହୁତ।
କେତେ ଥର ଆସନ୍ତି ପୁରୀ ଏମିତି ଭଲ ସୁଖ ଅନୁଭବ କରିବା ପାଇଁ?
ପୁରୀ ତ ଏମିତି ମୁଁ ବହୁତ ଛୋଟବେଳୁ ବି ଆସିଛି, କିନ୍ତୁ ଥରେ ମାଆଙ୍କୁ ନେଇକି ଆସିଥିଲି ନୂଆ ଫାଷ୍ଟ ଟାଇମ୍, ମୁଁ 9 ବର୍ଷର ହେଇଥିଲି। ମୋର କିଛି ମାନେ ପୁରୀ ହିସାବ କିଛି ଜାଣୁନଥିଲି। ସେଠୁ ମାଆଙ୍କୁ ନେଇକି ଆଇଲି, ଆଗେ ମାଉସୀ ମା ମନ୍ଦିରରେ ପଶିଗଲି। ମୁଁ କହିଲି ଭଗବାନ କୋଉଠି ମୁଁ ତ ଜାଣିନି, କ'ଣ କରିବି, କେମିତି ମା 2 ଜଣ ବଡ଼ ମା ଅଛି, ମା ଅଛି, କେମିତି ନେବି ସେମାନଙ୍କୁ? ସେଠୁ ମୁଁ ନିଜ ଗୋଟେ ବଳ ନିଜ ବୁଦ୍ଧି ହିସାବରେ ମୁଁ ଗୋଟେ ଗୋଟେ ଚାଲି ଚାଲିକି ଆଇଲି। ମୋତେ ନୂଆ ଜାଗା, 9 ବର୍ଷର ପିଲା ଲାଗିଲା। ସେଠୁ ମୁଁ ଆସି ଆସି ଦେଖିଲି ମୋ ମା ଘରିକା କହୁଛି ମା ଚାଲ, ଏଇ ଠାକୁର ଆଗରେ, ଠାକୁର ଆଗରେ, ଏମିତି କହି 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 ମୋ ମା ଘରିକା ଆଣି ମନ୍ଦିର ଦର୍ଶନ କଲି, ନେଇକି ଗଲି। ମୁଁ ସେଇଦିନ ଜାଣିଛି ପ୍ରଭୁ ପାଖେ ପାଖେ ହିଁ ସବୁବେଳେ ଅଛନ୍ତି।
ପିଲାଟି ବେଳୁ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି, ତାଙ୍କର ଶକ୍ତି କିଭଳି ଭାବରେ ମନୋବଳକୁ ଦୃଢ଼ କରିଥାଏ ପ୍ରତ୍ୟେକ ମନକୁ, ସେ କଥା ବି ଆପଣ ଛୋଟ ବେଳୁ ଅନୁଭବ କରିଛନ୍ତି। ଛୋଟବେଳର କଥା ବର୍ତ୍ତମାନ ବି ମନେ ରଖିଛନ୍ତି ସେ ଅନୁଭୂତି?
ଆଜ୍ଞା, ମୁଁ ସବୁ କିଛି ମନେ ରହୁଛି। ଭଗବାନଙ୍କୁ ଯାହା ମତେ ଦେଇଛନ୍ତି, ଯାହା କରିଛନ୍ତି, ଯାହା କରାଉଛନ୍ତି, ମୋର ସବୁ କିଛି ମନେ ରହୁଛି। ତାଙ୍କ ଶକ୍ତି ବିନା ସବୁ କିଛି ମୋର ଅଛି ମନରେ, ଆଉ ସେ ହିଁ ସବୁ କିଛି କରିଛନ୍ତି ମୋର।
ସେଇ ପଦିଏ କଥା ଯୋଉ କହିଲେ, ସେଇ ପଦିଏ କଥା ମନରେ ଥାଉ, ପ୍ରଭୁ ସବୁ କିଛି କରୁଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଯେଉଁ କ୍ଷେତ୍ରକୁ ଯିଏ ଆସେ, ଏଇ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ରକୁ ଯିଏ ଆସିଛେ, ଯାହା ପାଇଥାଏ ସେ ମନେ ରଖିଥାଏ। ଯାହା ପାଇଥାଉ, ଅନୁଭୂତି ପାଇଥାଉ, କିଛି ପ୍ରାପ୍ତି ପାଇଥାଉ, ସେ ମନେ ରଖିଥିବ। ଏଇଥିପାଇଁ ସେ ପିଲାବେଳର କଥା ସେ ଆଜି ବି ମନେ ପକାଉଛନ୍ତି। ଇଏ ହେଉଛନ୍ତି ମହାପ୍ରଭୁ। ଥରେ ଦେଲେ ଯେମିତି ମହାପ୍ରଭୁଙ୍କ ଆନନ୍ଦ ଅଖଣ୍ଡ ଆନନ୍ଦ, ସେମିତି ମହାପ୍ରଭୁ ଯାହା ଦିଅନ୍ତି ସେ ସରି ନଥାଏ, ମନେ ଥାଏ, ଭୁଲି ନଥାନ୍ତି କେହି ମହାପ୍ରଭୁଙ୍କଠୁ ଯାହା ପାଇଥାନ୍ତି। ଆସନ୍ତୁ, ପ୍ରଭୁଙ୍କଠୁ ପାଇବା ପାଇଁ ସମସ୍ତେ ତ ଆସିଥାନ୍ତି, ନ ଭୁଲିବା ପାଇଁ ସମସ୍ତେ ଆସିଥାନ୍ତି, ଦର୍ଶନ କରିବାକୁ ସମସ୍ତେ ଆସିଥାନ୍ତି, ଦୁଃଖ ଦେବା ପାଇଁ ସମସ୍ତେ ଆସିଥାନ୍ତି। ଜୟ ଜଗନ୍ନାଥ। କ'ଣ ନା?
ଚମ୍ପାବତୀ ସାହୁ।
କ'ଣ ପାଇଁ ଆପଣ ଆସିଛନ୍ତି?
ଆସି
ଦୁଃଖ ଦେବା ପାଇଁ ନା ଦୁଃଖ ନେବା ପାଇଁ?
ଦୁଃଖ ସୁଖ ତ ସବୁ, ଦୁଃଖ ଦେବା ପାଇଁ, ସୁଖ ନେବା ପାଇଁ, ପୁଣି ସୁଖ ଦେଇ ଦୁଃଖ ନେବା ପାଇଁ।
ଦୁଃଖ ପ୍ରକୃତରେ କିଏ ଦିଅନ୍ତି?
ନିଜ ଭାଗ୍ୟ। ଆଉ ଭଗବାନ କ'ଣ ଦିଅନ୍ତି କି? ଏହା ତ ମାତା ପିତା ନିଜ ଭାଗ୍ୟ ଦିଆ, ଭଗବାନ କ'ଣ ଦିଅନ୍ତି କି?
ହେରା ତ ଭଗବାନ ଯେତେବେଳେ ଲଲାଟ ପଟରେ ଲେଖିଛନ୍ତି ଆସିଲା ବେଳେ।
ଆପଣ ନିଶ୍ଚିତ ଭାବରେ ଭାଗ୍ୟକୁ ଦୋଷ ଦଉଛନ୍ତି। ଭାଗ୍ୟରେ ଥିଲେ ଆମେ ଦୁଃଖ ପାଇବା।
ହଁ।
ହଉ, ଅନୁଭୂତି କ'ଣ କହିଲେ, କ'ଣ କହିବାକୁ ଆସିଛନ୍ତି?
ଅନୁଭୂତି ତ ଏମିତି କି 12 ବର୍ଷ ମୋର ପିଲା ଝିଲା ହେଲେନି। ତାପରେ 12 ବର୍ଷ ପରେ ପୁଅଟିଏ ଝିଅଟିଏ ଭଗବାନ ଦେଇଛନ୍ତି। ତାପରେ ତା ସେ ପୁଅ ଝିଅ ଏବେ ମଣିଷ ହେଇକିରି ଦୁଃଖରେ ବହୁତ ଦୁଃଖ କରି ତାଙ୍କୁ ମଣିଷ କରିଛି। ଆଉ ସେ ମଣିଷ ହେଲା ପରେ
12 ବର୍ଷ ପରେ ସନ୍ତାନ ପାଇଲେ। 12 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ଗୋଟିଏ ଯୁଗ ଅପେକ୍ଷା କରିବାକୁ ପଡ଼ିଲା। କଷ୍ଟ ହେଲାନି ମନ ଭିତରେ?
ବହୁତ କଷ୍ଟ। ସ୍ୱାମୀ ତ ଛାଡ଼ିଦେବା ପାଇଁ ବସିଥିଲେ। ଆଉ ଏମିତି ଗୋଟେ ସ୍ୱପ୍ନ ଦେଖିଲି, ମଣ୍ଡପ ହେଇଛି, ମଣ୍ଡପରେ ବସିଛନ୍ତି ଜଣେ ବ୍ରାହ୍ମଣ, ବ୍ରାହ୍ମଣ ପିଲା ହାତରେ ଲଡ଼ୁ ସ୍ୱପ୍ନରେ ମୁଁ ଦେଖିଲି, ଖାଇଲି। ତାପରେ 2-3 ମାସ ଖଣ୍ଡେ ଯାଇଛି, ପୁଅ ଗର୍ଭରେ ରହିଲା। ଆଉ
ପ୍ରକୃତରେ ଯେଉଁ ଘଟଣାଟି କହୁଛନ୍ତି ଅନୁଭବ କଥା, ବାସ୍ତବିକ ଅନୁଭବ ଆପଣ ପାଇଛନ୍ତି। ଯେଉଁ ଭଗବାନ ଆପଣଙ୍କୁ କୃପା କରିଛନ୍ତି। ସ୍ୱାମୀ ଛାଡ଼ିଦେବା ପରିସ୍ଥିତିରେ ଆପଣ ଥିଲେ ଯେ ଦେଖିଲେ ପିଲାପିଲି ହଉନି, ଆମେ ଛାଡ଼ିଦେବା, କ'ଣ ହେଇଥାନ୍ତା ଅବସ୍ଥା, କ'ଣ ଜୀବନ ହେଇଥାନ୍ତା?
ମୁଁ ବହୁତ ବି ଚେଷ୍ଟା କରେ, ଆଜି ପଳେଇବି କୁଆଡ଼େ, ମରିଯିବି, ଇଏ କରିବି ସେ କରିବି, ଏମିତି ବହୁତ ଚେଷ୍ଟା କରେ, ହେଲେ ଯାଇପାରେନି। ଏମିତି ଠାକୁରଙ୍କୁ ଡାକି ଡାକି ଭାବିବି ଯିବି ହାରି ମଙ୍ଗଳା ମନ୍ଦିର ଇଆଡ଼େ ସିଆଡ଼େ, ଆଉ ଯାଇପାରିବିନି। ସେ ଘରେ ଶୋଇଥିଲି, ଏଠୁ ଠାକୁର ଆସି ସ୍ୱପ୍ନରେ ବର ହେଲା ଦେଲେ।
12 ବର୍ଷ ପରେ ଆପଣ ବର ପାଇଲେ, ସ୍ୱପ୍ନରେ ଦେଲେ। ସ୍ୱପ୍ନଟା ତାହା ହିଁ ସତ୍ୟ, ଆପଣ ପ୍ରମାଣିତ ଆପଣଙ୍କ କ୍ଷେତ୍ରରେ ହେଇଛି।
ହଁ, ପୁଅ ହେଲା, ପୁଅ ହେଲା, 12 ବର୍ଷ ଗଲା, ପୁଅ ହେଲା, ପୁଅ 3 ମାସ ରହିଛି, ପୁଅ ଝିଅ ଏଇନେ ଗର୍ଭ, ସେ ଝିଅ ଜଣେ ଅବିକା ଧରିକି ଆସିଛନ୍ତି। ପୁଅ ଦିନେ ଥରେ ଆସିଥିଲା, ଏବେ 2 ମାସ ତଳେ ଧରିକିରି, ପୁଅ ଅବିକା ଝିଅ ଜଣେ ଧରିକି ଆସିଛନ୍ତି। ପୁଅ ବାହା କଲିଣି, ପୁଅର ପୁଅ ବି ବଡ଼ ଚାକିରି କରିଛି ଏବେ, ଆଉ ଗୋଟେ ତାରେ ହବ ଉପରକୁ ପ୍ରମୋସନ ବୋଲି ସେ ଠାକୁର ଆଇଛି ସେଇଥିପାଇଁ ତ ପ୍ରଭୁ ଖାଲି ତାକୁ ତା କରମ ବଡ଼ କରିବେ ମୋ ପୁଅ ଝିଅ।
ଦେଖନ୍ତୁ, ଦୁଃଖରେ ଥିଲେ ବୋଲି ଆପଣ ଆସିଛନ୍ତି। ଯୋଉଠି ଜୀବନ ହାରିଦେବାକୁ ଚାହୁଁଥିଲେ, ବଞ୍ଚିବେନି, ଆଉ ବଞ୍ଚିବେନି, ଜୀବନ ମୋ ପାଖରେ ଆଉ ଦରକାର ନାହିଁ, କେହି ନା କେହି ଆପଣଙ୍କୁ ରଖିଲେ, ସେଇ ମହାପ୍ରଭୁ ଜଗନ୍ନାଥ ରଖିଲେ, ଏଇଲେ ସବୁ ସୁଖ ପାଇଛନ୍ତି। ସୁଖରେ ବି ତାଙ୍କ କ୍ଷେତ୍ରକୁ ଆସିବା ବନ୍ଦ କରିନା?
ନାଇଁ, ଏବେ ତ ଯୋଉ ଟିଭି ନମିତା ମ୍ୟାଡ଼ାମ ଦେଲେଣି ନା, ରାତି 12ଟା ଏତେ ମୁଁ ଯାହା ହେଲେ ତାଙ୍କୁ ଦେଖିକିରି ଶୋଇବି, ମୁଣ୍ଡିଆ ମାରିକି ଶୋଇବି, ତାପରେ ଉଠିବି ଏମିତି ଆଖି
କାଳିଆର ମୁହଁ ନ ଦେଖିଲେ ନିଦ ହବନି।
ନିଦ ହଉନି। ହଁ।
ହଉ, ଭକ୍ତ ଭଗବାନଙ୍କର ଭାବ ତ ନିଶ୍ଚିତ ଦୃଢ଼ ରହିବା କଥା, ସୁଦୃଢ଼ ରହିବା କଥା, ଆତ୍ମବିଶ୍ୱାସ ବଢ଼ିବା କଥା। ଶୋଇବାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଦେଖନ୍ତୁ, ଶୋଇବାରୁ ଉଠିଲେ ବି ପ୍ରଭୁଙ୍କୁ ଆପଣ ଦେଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମକୁ ନେଇ ଆମେ ଆରମ୍ଭ କରିବା ଦିନ। ସେ ପ୍ରଭୁଙ୍କ ନାମରେ ଦିନ ଆରମ୍ଭ, ପ୍ରଭୁଙ୍କ ନାମରେ ଦିନ ଶେଷ। ସବୁକିଛି ପ୍ରଭୁ ବୋଲି ଯେତେବେଳେ ଆପଣ ବିଶ୍ୱାସକୁ ଆସିଯିବ, ସେତେବେଳେ ମହାପ୍ରଭୁଙ୍କ ଛଡ଼ା ଆପଣଙ୍କୁ ଆଉ କ'ଣ କିଛି ଦେଖାଯିବ? କେବଳ ମହାପ୍ରଭୁ, କେବଳ ମହାପ୍ରଭୁ। ତାଙ୍କର ରୂପ, ତାଙ୍କର ସ୍ୱରୂପ, ତାଙ୍କର କ୍ଷେତ୍ର, ତାଙ୍କର ନାମ ସବୁବେଳେ ଆପଣଙ୍କର ଏ ଶରୀର ଭିତରେ ଅନ୍ତଃକରଣ ଶୁଦ୍ଧ କରିଦେଇଥିବ। ଆସନ୍ତୁ, ପ୍ରଭୁଙ୍କ ପାଇଁ ଆମେ ଜୀବନ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ କୈଳାସ ଚନ୍ଦ୍ର ଦାସ, ମୁଁ କଟକରୁ ଆସିଛି।
କୈଳାସ ଚନ୍ଦ୍ର ଦାସ, କଟକରୁ। କ'ଣ କରୁଛନ୍ତି ଆପଣ ନା ଅବସର?
ମୁଁ ଥିଲି ଗଭର୍ଣ୍ଣମେଣ୍ଟରେ, ମୁଁ 87ରୁ ନେଇଛି ଭଲେଣ୍ଟିୟର। ମୁଁ ଆକ୍ଚୁଆଲି ରିଟାୟାରମେଣ୍ଟ 2008ରେ ହେଇଥାନ୍ତା। ହଁ, 2008ରେ ହେଇଥାନ୍ତା, କିନ୍ତୁ 87 ରିଟାୟାରମେଣ୍ଟ କଲା ନେଲା ପରେ ମୁଁ ତ ଆଜିକି ମୋତେ 80 ବର୍ଷ ହେଇଗଲା। ଏମିତି ମୁଁ ଡେଲି 2 ଦିନ 4 ଦିନରେ ଆସେ ଆପଣଙ୍କର ଏଠିକି, କିନ୍ତୁ ଯାହା ଆସେ ମୁଁ ଯାହା ମାଗିଥାଏ ପାଇଯାଏ। ଆଜି ଗୋଟେ ସେମିତିଆ ଦିନ ମୁଁ କିଛି ଜିନିଷ ମାଗିକିରି ଆସିଥିଲି ଯେ ସେଇଟା ମିଳିଗଲା, ତେଣୁ ମୁଁ ବହୁତ ଖୁସି ଠାକୁରଙ୍କୁ।
ନିଶ୍ଚିତ ଭାବରେ ଯେଉଁ କଥା ଆପଣ କହୁଛନ୍ତି, ମାଗିବା ପାଇଁ ଆସିଥାନ୍ତି ପ୍ରଭୁଙ୍କୁ, ଆଉ ଯେତେବେଳେ ଯାହା ମାଗିଛନ୍ତି ପ୍ରଭୁ ମଧ୍ୟ ଅକୁଣ୍ଠ ଚିତ୍ତରେ ଦେଇଛନ୍ତି।
ଆଜ୍ଞା, ସବୁ ପାଇଛି।
ଆଜି କ'ଣ ମାଗିଥିଲେ?
ଆଜି ଆକ୍ଚୁଆଲି କହିବାକୁ ଗଲେ ଗୋଟେ କମର୍ସିଆଲ ଜିନିଷ, ମୋର ଘରଟା ଭଡ଼ା ଲାଗିପାରୁନଥିଲା ଆଜିକି 2-3 ମାସ ହେଲା।
ବ୍ୟବସାୟିକ ଭାବ ନେଇକି ଆସିଛନ୍ତି, ତାହା ବି ମହାପ୍ରଭୁ ଶୁଣିଛନ୍ତି।
ଆଜ୍ଞା, ଶୁଣିଛନ୍ତି ସେଇଟା। ଆଜି 2 ମାସ ହେଲା ମୋର ଖାଲି ଥିଲା। ଯେଉଁମାନେ ଆସୁଥିଲେ ଟିନାଣ୍ଟ ସେମାନେ ଫେରି ଯାଉଥିଲେ, କିନ୍ତୁ ସଡନଲି ଆଜି ଜଣେ ଟିନାଣ୍ଟ ରାଜି ହେଇଗଲେ and ମୋତେ ଆଡ଼ଭାନ୍ସ ଦେଲେ। ମୁଁ ସିଆଡ଼ୁ ମାଇନକୁ ଗଲି, ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଯିବି।
ପ୍ରକୃତରେ ଏମିତି ଭାବ, ଏମିତି ସମ୍ପର୍କ ମହାପ୍ରଭୁଙ୍କ ସହିତ ରହିବା ଦରକାର। ପ୍ରଭୁ ଯଦି ସବୁ ପ୍ରତି କଥା ଆମେ ମହାପ୍ରଭୁଙ୍କୁ କହିବା, ତାଙ୍କୁ ନ କହିକି ଆମେ କୌଣସି କାର୍ଯ୍ୟ କରିବା ନାହିଁ।
କରିହେବନି, ନାଇଁ ଆଜ୍ଞା, କରିହେବନି। ଆଉ ମୁଁ ବି ନିଜେ ତ ସେଠି ଏକ୍ସପିରିଏନ୍ସ ନେଇଛି ଆଜ୍ଞା, ଏ ବୟସରେ ତାଙ୍କୁ ନ କହିକିରି ମୁଁ କିଛି କାମ କରେନି ଏବଂ ଯାହା କହିଥାଏ ଆଉ ମୁଁ ପାଇଯାଏ ଆଜ୍ଞା ସେଇଟା।
ଅତୀତର ଗୋଟିଏ ଘଟଣା କହିଲେ, କ'ଣ ଘଟି ଯାଇଛି ସେ ଅତୀତର କଥାକୁ ମନେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଆପଣଙ୍କର ସମସ୍ତ ମନସ୍କାମନା ପୂରଣ କରୁଛନ୍ତି।
ଥରେ ଆମେ ଯାଇଥିଲୁ ଆପଣଙ୍କର ପାରାଦ୍ୱୀପ ଯାଇଥିଲୁ, ରାତି ବେଳା ଫେରିଲା ବେଳକୁ ସେ ହେଲା କ'ଣ କି ଆଜ୍ଞା, ଆମେ ରାସ୍ତାଟା ଭୁଲିଗଲୁ। ଭୁଲିଗଲା ପରେ ଆମେ ବୈତରଣୀ ଦେଇକିରି ଆସିଲୁ।
ବୈତରଣୀ ସବୁ ଦେଖିବାକୁ 120 କିଲୋମିଟର ଲେଖା ହେଇଛି ଆପଣଙ୍କର ଇଏ, ତାମାନେ ଅନ୍ୟ ରୁଟ୍ ଆମେ ଧରି ନେଇଛୁ। ତେଲ ବି ସେତେବେଳେ ସରିଗଲା। ଆପଣ ବିଶ୍ୱାସ, ଆମେ 3 ଜଣ ସାଙ୍ଗ ଥିଲୁ। ଇନ୍ the mean ଆମେ ଡରିଗଲୁ। ଆପଣ ଏଇଟା 50 ବର୍ଷ ତଳ ଘଟଣା, 50 ଇୟର୍ସ ବ୍ୟାକ୍। ସେତେବେଳେ ଆପଣ ପାରାଦୀପ ଲାଇନ୍ ଯାହା ଥିବ ଆପଣ ଚିନ୍ତା କରନ୍ତୁ। କିନ୍ତୁ ସେତେବେଳେ ଗୋଟେ କାଳିଆ କୁକୁର କେଉଁଠି ଆସିଲା, ଆମ ସାଙ୍ଗରେ ଚାଲି ଚାଲି ଅପ୍ ଟୁ କେନ୍ଦ୍ରାପଡ଼ା ଆସିଲା। ଆଉ ସେ ଯେମିତି କାହାକୁ ଦେଖୁଥାଏ, ଭୁକୁଥାଏ, ଗୋଡ଼େଇ ଯାଉଥାଏ, ଆମେ ଜାଣିପାରୁନୁ। ବଟ୍ ଯେମିତି ଆମକୁ ଲାଗିଲା ଜଗନ୍ନାଥ ବୋଧେ ଆମ ସାଙ୍ଗରେ ଆସିକିରି ଆମକୁ କେନ୍ଦ୍ରାପଡ଼ାରେ ପହଞ୍ଚେଇଲେ। ସେ ଫିଲିଙ୍ଗସଟା ମୋ ଲାଇଫରେ କେବେ ଭୁଲିବିନି।
50 ବର୍ଷର ଘଟଣା ଦେଖନ୍ତୁ, ଆପଣ ମନେ ରଖିଛନ୍ତି କେବଳ ପ୍ରଭୁଙ୍କ ପାଇଁ। କାହିଁକି ମନେ ରଖିଲେ ଏ ଘଟଣା? ଆଜି କଥା କାଲିକି ମନେ ରହୁନି। ଦୀର୍ଘ 50 ବର୍ଷର ଘଟଣା ମନେ ରହେ, ଅନୁଭୂତି ରହେ। ସେଇ ମନ ଭିତରେ ଥିଲା ଯେ ଇଏ ବିପଦ ବେଳେ କେହି ନୁହନ୍ତି, ସିଏ ହେଉଛନ୍ତି ପ୍ରଭୁ।
ଆଜ୍ଞା, ହଁ, ନିଶ୍ଚୟ ସେଇ ପ୍ରଭୁ ହିଁ ସବୁ କିଛି। କାରଣ ମୁଁ ବହୁତ ପାଇଛି, ପିଲା ଛୁଆ ମୋର ସବୁ କିଛି, ସବୁ ଜିନିଷ ମୁଁ ପାଇଛି। କୌଣସି ଜିନିଷ ମୋର ଅଭାବ ମୋତେ ଭଗବାନ ଦେଇନାହାନ୍ତି।
ସବୁବେଳେ ପଥ ପ୍ରଦର୍ଶକ ହେଇକି ରହିଛନ୍ତି ଆପଣ, ସବୁବେଳେ ବି ଖୋଜିଛନ୍ତି।
ଆଜ୍ଞା, ଯେତେବେଳେ ମୁଁ ସକାଳୁ ଉଠି ମୋତେ ପୂଜା କରି, ଜଗନ୍ନାଥଙ୍କ ଘରେ ଅଛି, ଉଠିଲେ ମାନେ ପୂଜା କରିବି। ରାତିରେ ଶୋଇଲା ପୂର୍ବରୁ ବି ମୁଣ୍ଡିଆ ମାରିକି ଶୁଏ। ଆଉ ଯଦି କିଛି ଅସୁବିଧା ମୁଁ ଜଣେଇଥାଏ କାଲି ସକାଳେ ଏଇଟା କ'ଣ ହେବ, କିନ୍ତୁ ହେଇଯାଏ। ସେଇଟା ହେଉଛି ବହୁତ ଖୁସି ମୋତେ, ସେଇଟା ମୁଁ ପାଇଛି।
ଘରର ମୁରବୀ ଆପଣ, ଏକା ଆପଣ ଜଗନ୍ନାଥଙ୍କ ପ୍ରତି ଏ ପ୍ରକାର ଭାବ ରଖିଛନ୍ତି ନା ପିଲାମାନଙ୍କୁ କୁହନ୍ତି ଯେ ପ୍ରଭୁ ଆରେ ପିଲାମାନେ ପ୍ରଭୁଙ୍କୁ ଟିକେ ଧରିଥାଅ, ପ୍ରଭୁଙ୍କୁ କୀର୍ତ୍ତନ କରୁଥାଅ?
ପିଲାମାନେ ଆସୁଛନ୍ତି, ପିଲାମାନେ ଆସନ୍ତି, ସେମାନେ ସବୁ ଅଲ୍ ମ୍ୟାରେଡ଼। ନାତି ନାତୁଣୀ ମୁଁ ଦେଖି ସାରିଛି, ସେମାନେ ବି ଆସନ୍ତି ତାଙ୍କ ଟାଇମ୍ ଅନୁପାତରେ।
ମଣିଷ ଜୀବନ ପୂର୍ଣ୍ଣାଙ୍ଗ ପାଖରେ ପହଞ୍ଚି ଗଲାଣି।
ଆଜ୍ଞା, ପୂର୍ଣ୍ଣାଙ୍ଗ, ଆହୁରି ପୂର୍ଣ୍ଣାଙ୍ଗ ହେଇଗଲା ଯେତେବେଳେ ମୋ ମିସେସ୍ ଏକ୍ସପାୟାର୍ଡ ଗଲେ 3 ମାସ ତଳେ। ସେତେବେଳେ ସମସ୍ତେ ଥିଲେ। ସେଇଟା ଜାଣିଲି ଯେ ମୋ ମିସେସ୍ର କିଛି ଭଲ କୃତିତ୍ୱ, ଯାହାକି ସବୁ ବନ୍ଧୁବାନ୍ଧବ ଆସି ଏକାଠି ହେଲେ। ପୂର୍ଣ୍ଣାଙ୍ଗ ଜୀବନ ସେଇଟା ମୁଁ ପାଇଲି ଯେ ମୁଁ ତ ପାଇଥିଲି ଯେ ମୋ ମିସେସ୍ ପାଇଁ ଗୋଟେ ପୂର୍ଣ୍ଣାଙ୍ଗ ଜୀବନ ପାଇଁ ସବୁ ବନ୍ଧୁବାନ୍ଧବ ଆସି ପହଞ୍ଚିଲେ।
ମଣିଷ ଜୀବନ ପୂର୍ଣ୍ଣାଙ୍ଗର ଅନୁଭବ ଆପଣ କହୁଛନ୍ତି ପାଇଛନ୍ତି ବୋଲି, କେମିତି ସମ୍ଭବ ହେଲା?
ସମ୍ଭବ ହେଲା ଠାକୁରଙ୍କୁ ଡାକି, ସବୁ ଜଗନ୍ନାଥଙ୍କୁ ଡାକିଲେ, ସବୁ ସେଇ ଜଗନ୍ନାଥ ହିଁ ମୁଁ ଡାକେ। ଯାହା କିଛି ପ୍ରୋବ୍ଲେମ୍ ମୋର ରହେ, ମୁଁ ସେ ଠାକୁରଙ୍କୁ ହିଁ ପ୍ରାର୍ଥନା କରେ, ଆଉ ତାପରେ ମୁଁ ପାଏ। ନ ପାଇଛି ବୋଲି କଥା ନାହିଁ, ସବୁ ପାଇ, ଯାହା କିଛି ମୁଁ ଖୋଜିଛି ପାଇଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପାଇଛନ୍ତି, ପାଉଛନ୍ତି, ପାଇବେ ମଧ୍ୟ ଏ ଆଶା ଅଛି। ଧନ୍ୟବାଦ, ଜୟ ଜଗନ୍ନାଥ। ପାଇଥିଲି, ପାଉଛି, ପାଇବି, ଏ ଭାବ ଟିକେ ରଖନ୍ତୁ। ଯେମିତି ଜଗନ୍ନାଥଙ୍କୁ ଆମେ ଚିନ୍ତା କରିବା ଯେ ଜୀବନରେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଚିନ୍ତା କରେ, ଜୀବନରେ ସବୁବେଳେ ମୁଁ ଜଗନ୍ନାଥଙ୍କୁ ଖୋଜେ। ଆଗ ଖୋଜିବା ଅଭ୍ୟାସ କରନ୍ତୁ। ନାମକୁ ଖୋଜନ୍ତୁ କି ପ୍ରଭୁଙ୍କୁ ଖୋଜନ୍ତୁ, ଆଗ ଖୋଜିବା ଅଭ୍ୟାସ କଲେ ଆପଣ ପାଇଯିବେ ଦିନେ ନା ଦିନେ। ଆଉ ଯେଉଁଦିନ ପାଇଯିବେ ସେଦିନ ଆପଣଙ୍କ ପାଇଁ ହେବ ସ୍ମରଣୀୟ ଦିନ ଏବଂ ଜୀବଦଶା ଥିଲା ଯାଏଁ, ମଣିଷ ଜୀବନ ଧରାପୃଷ୍ଠରେ ଥିବା ଯାଏଁ ପ୍ରଭୁ ଆପଣଙ୍କ ପାଖରେ ଥିବେ, କେବେ ଯିବେନି। ଆସନ୍ତୁ, ସେଇ ପ୍ରଭୁଙ୍କୁ ପାଇବା ପାଇଁ ଯେଉଁ ମାର୍ଗ ଖୋଜିଥାନ୍ତି ଅନେକ, କେମିତି ଆମେ ଯିବୁ ପ୍ରଭୁଙ୍କ ପାଖକୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ଅଜୟ କୁମାର ହୋତା।
କୋଉଠୁ ଆସିଛନ୍ତି?
ଭଦ୍ରକ ଧୂସୁରୀ।
ଭଦ୍ରକ ଜିଲ୍ଲା। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଏ ଖରାରେ ଚିନ୍ତା ହେଲା।
ବହୁତ ଦିନ ଆସିଥିଲି, ଆସିନଥିଲି ବହୁତ ଦିନ ହେଲା, ବହୁତ ଦିନ ଅପେକ୍ଷା କରି ଆସିଥିଲି, ଆଜି ଆସି ପହଞ୍ଚିଲି।
ଦର୍ଶନର ଅଭିଳାଷ ଅନେକ ଦିନରୁ ରହିଛି, କିନ୍ତୁ କେବେ ପ୍ରଭୁ ପୂରଣ କରିବେ ତାଙ୍କ ହାତରେ।
ସେଇଟା ଭାବିଥିଲି ଯିବି ଯିବି ବୋଲି ଆସିପାରୁନଥିଲି, ସୁବିଧା ହୋଇନଥିଲା। ମଝିରେ ମୋର ମିସେସ୍ ଦେହ ବହୁତ ଖରାପ ହେଇଥିଲା ଜଗନ୍ନାଥଙ୍କ ପ୍ରଭୁ, ଯେଉଁଟାକି ମୁଁ ବହୁତ ମର୍ମାହତ ହେଇଥିଲି, ବହୁତ ଡାକ୍ତର ଦେଖେଇଥିଲି, ଜାଣିପାରୁନି।
ନିଶ୍ଚିତ ଭାବରେ ସେ କଥା ଯେଉଁ କହୁଛନ୍ତି ଆପଣ ଅନୁଭୂତିକୁ ପ୍ରବେଶ କରୁଛନ୍ତି, ଅନୁଭୂତି ତ କହିବେ ଏ କାର୍ଯ୍ୟକ୍ରମ କ'ଣ ହେଇଥିଲା ଯେଉଁ ଅନୁଭୂତି କହିବା ପାଇଁ ଆପଣ ବ୍ୟାକୁଳତା ରହିଛି ମନ ଭିତରେ, ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ଥିର ମାନସିକତାରେ ସ୍ଥିର ଚିତ୍ତରେ କହିଲେ।
ମୁଁ ଜଣେ ବ୍ରାହ୍ମଣ ପରିବାରର ପିଲା, ମୁଁ ବି ଜଗନ୍ନାଥଙ୍କ ସେବାୟତ 20 ବର୍ଷ ଧରି ଦୀର୍ଘ ସେବା ତାଙ୍କର କରିଥିଲି। ଯେତେବେଳେ ମୋ ପାଖରେ କୌଣସି ନଥିଲା, ଜଗନ୍ନାଥଙ୍କ ଦ୍ୱାରା ମୁଁ ବହୁତ କିଛି ପାଇଛି। ଦୁଇଟି ଜଗା ଭଳିଆ ଭଳି ପୁଅ ପାଇଛି, ଯିଏକି ଦୁଇ ଜଣ ଭଲ ସର୍ଭିସ ଚାକିରି କରିଛନ୍ତି। 19 ମସିହାରେ ମୁଁ ଗୋଟେ ବହୁତ ବଡ଼ ଦୁଃଖଦ ଘଟଣା ଘଟିଥିଲା। ମୋ ସ୍ତ୍ରୀ ଦେହ ଖରାପ ହୋଇଥିଲା, ଡାକ୍ତର ଦେଖେଇଥିଲି ବହୁତ ବେଳେ, ବହୁତ ମନ ଦୁଃଖ ହୋଇଥିଲେ। ଶେଷ କିଏ କହିଲା ତାଙ୍କର କ୍ୟାନ୍ସର ହୋଇଯାଇଛି, ଇଏ ହେଇଛି, ଦୁଃଖରେ ମୁଁ ଅନୁଭୂତି କଲି। ଶେଷରେ ଜଗନ୍ନାଥଙ୍କ କୃପାରୁ ଆସିଲି, ଆମର ଏମ୍ସରେ ଇଏ କରେଇଥିଲି, ସବୁ ଚିକିତ୍ସା ହୋଇଥିଲା। ଶେଷ ରାତିରେ ଶୋଇଛି, ଯେଉଁଦିନ ତାଙ୍କର ଅପରେସନ୍ ହେବ, ଜଗନ୍ନାଥ ମୋତେ, ମୁଁ ଯେମିତି ଜଣେ ଆସିଛି, ମୋ ମା ଭଳିଆ ଆସି ମୋ ମୁଣ୍ଡରେ ହାତ ମାରି ଦେଇ କହୁଛନ୍ତି, କିଛି ହେଇନି ରେ ବାବା, ତୁ ମନ ଦୁଃଖ କରନା। ମୋ ମା, ମୁଁ ନିଜେ ଅଛି ଶୋଇଛି ବିଛଣାରେ, ଏକା ଥାଏ ଘରେ, ପୁଅ ଦୁଇ ପୁଅ ଥାନ୍ତି ଏଠି, ଘର ପାଖରେ କେହି ନଥାନ୍ତି। ମୁଁ ଦୁଃଖରେ ସେତେବେଳେ କାନ୍ଦୁଥାଏ, ରାତିରେ ଶୋଇପାରିନଥାଏ। ଆସି ମୋ ମା, ନିଜ ମା ଆସି କହୁଛନ୍ତି ପାଖରେ, ଗୋଟେ ପାଖରେ ବସି, ବାବାରେ କିଛି ହେଇନି, ସେ ଭଲ ହେଇଯିବ। ସତକୁ ସତ ତାପରେ ସକାଳେ ରାତି କଲେ ଯେ ବାପା ଆଉ କିଛି ନାହିଁ, ଆଉ ପାରେ ଭଲ ଓ ଏତେ ଏଇଟା ହେଉଛି ମୋର ବହୁତ ଖୁସି। ତାପରେ ତ ଯେତେବେଳେ ମୋ ପାଖରେ କିଛି ନଥିଲା, ଯେ କି ଗାଈ ଦୁଇଟାରେ କି ସଂସାର ଚଳେ, ଜଗନ୍ନାଥଙ୍କ ସେବା କରିଥିଲା। ସେ ମୋ ଘରର ବଡ଼ ଠାକୁର। କିନ୍ତୁ ସିଏ କିଭଳି ମୋ ପିଲାମାନେ ପାଠ ପଢ଼ିବେ, କ'ଣ କରିବେ ଜାଣିନେ। ଦୁଇଟି ପୁଅ ମୋର ଉଚ୍ଚଶିକ୍ଷିତ, ବଡ଼ ପୁଅଟି ଇଞ୍ଜିନିୟର ତାଙ୍କ କୃପାରୁ ସିଏ, ସାନ ପୁଅଟି ବି ସିଏ ଗୋଟେ ବ୍ୟାଙ୍କରେ ଚାକିରି କରିଅଛି। ବୋଉଟି ଯିଏ ଆସିଲା ବଡ଼ ପୁଅଟି, ସିଏ ବି ବର୍ତ୍ତମାନ ଗୋଟେ ଅଫିସରେ ଚାକିରି କରିଛି। ତାଙ୍କ କୃପାରୁ ମୁଁ ସବୁ କିଛି ପାଇଅଛି। ଆଉ ମୋର
ଦିନ ଥିଲା କିଛି ନଥିଲା ପାଖରେ, ଆପଣ ନିଜେ ସ୍ୱୀକାର କରୁଛନ୍ତି। ଦିନ ଆସିଛି ବର୍ତ୍ତମାନ ସବୁ କିଛି ରଖିଛନ୍ତି, ଆଉ ସବୁ କିଛି ସଫଳତା ବା ସବୁ କିଛି ଯୋଉ ଦେଇଛି ମିଳିଛି କେବଳ
ସେ କାଳିଆ କୃପାରୁ। ଯେତେବେଳେ ମୋ ପାଖରେ କିଛି ନଥିଲା, ଏମିତିକି ତାଙ୍କ ପାଖରେ ମୋ ଘରର ଠାକୁର ସିଏ, ମୁଁ ତାକୁ ଧୂପଟିଏ ତୁଳସୀ ଦେଇ ତା ମୁଣ୍ଡରେ ମୁଁ ମୋ କର୍ମକୁ ବାହାରିଯାଏ। କିନ୍ତୁ 16 ମସିହାରେ ଯେତେବେଳେ ସେ ଥିଲେ ଭଙ୍ଗା ମନ୍ଦିର ଥିଲେ 30 ବର୍ଷ ଧରି, ଗ୍ରାମରେ ଗୋଟେ ମନ୍ଦିର ବଡ଼ ଥିଲା ହେଲା, ଶେଷରେ ଗଲେ ସିଏ ମନ୍ଦିରରୁ ଆସିଲେ, ମୋତେ ବି ଘର ଗୋଟେ ହଠାତ୍ କିଛି ନାହିଁ, ମୋର କୌଣସି ଘରଟେ ମୁଁ ଭଲ ଘରଟେ ମୁଁ ବି 6 ମାସ ଭିତରେ ପାଇଲି। ତାଙ୍କ ଆସିବା ପୂର୍ବରୁ ବଡ଼ ପୁଅ ଏବଂ ସାନ ପୁଅ ଦୁଇ ଜଣଙ୍କର ବି ଚାକିରି ବି ମଧ୍ୟ ହୋଇଗଲା। ତେଣୁ ଏଇଠି ଯେଉଁ କାଳିଆକୁ ମୁଁ ପାଇଲି ଜାଗାରେ, ଯେମିତି ଜଗା ବଳିଆ ସୁନ୍ଦର, ମୋର ପୁଅ ଦୁଇଟି ବି ବହୁତ ସୁନ୍ଦର। ଏତିକି କହି ମୋ ପ୍ରଭୁ ଠାକୁର କରେ କ୍ଷମା ମାଗୁଛି।
ଆଜି ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଅନୁଭୂତି କହୁଛନ୍ତି, କେବଳ ପ୍ରତି କଥାରେ ଆପଣ ପ୍ରଭୁଙ୍କୁ ଜଣାନ୍ତି, ସମର୍ପିତ ହୃଦୟ ନେଇକି ସଦାବେଳେ ରୁହନ୍ତି। ଜୀବନକୁ ଅତିବାହିତ କରିବା ଯଦି, ଏ ଜୀବନକୁ ଏ ସମୟକୁ ଅତିକ୍ରମ କରିବା ଯଦି କେବଳ ପ୍ରଭୁଙ୍କ ଭରସା ନେଇକି, ତା ଛଡ଼ା ସମ୍ଭବ ନୁହଁ।
ତାଙ୍କ ବିନା କିଛି ସମ୍ଭବ ନାହିଁ, ଗଛର ପତ୍ର ବି କହଳିବ ନାହିଁ। ମୁଁ ସବୁବେଳେ ତାକୁ ଜଗାକୁ ଡାକୁଛି, ଜଗା ସବୁବେଳେ ତୋ ଆଗରେ ମୁଁ ମୋ ଚାଲିଯାଉ, ତୋ ଆଗରେ ତୋର ଯେଉଁ ସନ୍ତାନ ଦୁଇଟି ଦେଇଛୁ, ସେ ତୁମର ତାଙ୍କ ଆଗରେ ମୋତେ ଯେମିତି ଦୁଃଖ ନ ହଉ, ତାଙ୍କ ଆଗରୁ ମୋ ଜୀବନ ଚାଲିଯାଉ, ଏତିକି ମୋ ଜଗାକୁ ମୋର ପ୍ରାର୍ଥନା। ଆଉ ମୋର
ଆପଣ ସମର୍ପି ଯିବା ସହିତ ପରିବାରକୁ ସମର୍ପି ଦେଇଛନ୍ତି। ପିଲାମାନେ ଜଗନ୍ନାଥଙ୍କ ପ୍ରତି ଭକ୍ତିଭାବ ରହିଛି।
ମୋ ପିଲାମାନଙ୍କର ଜଗାଙ୍କ ପ୍ରତି ଭକ୍ତି ରହିଛି। ଏଇ ସାନ ପୁଅଟି ବି ଆସିଅଛି, ସେ ପ୍ରାୟ ସବୁବେଳେ ଜଗା ପର୍ବରେ ପ୍ରତି ମାସ ଦୁଇଥର ଆସେ, ଜଗାକୁ ଦର୍ଶନ କରିଯାଏ। ଯାହା ବି କରିଛି ମୁଁ କେବଳ ଜଗାକୁ ପାଇଁ, ତା ବିନା ମୋର ଆଉ କିଛି ନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ସଂସାରରେ ଯଦି କିଏ ଅଛନ୍ତି ତେବେ ଜଗନ୍ନାଥ ଅଛନ୍ତି। ଯାହା କିଛି ଆମେ ମିଳିବ ଜଗନ୍ନାଥ ଦେବେ, ଯାହା କିଛି ଆମେ ପାଇଛେ ଜଗନ୍ନାଥ ଦେଇଛନ୍ତି। ଆସନ୍ତୁ, ସେଇ ଆହୁରି ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର କନିଷରୁ ଆସିଛି।
ଦର୍ଶନ କରି ମନ୍ଦିରରୁ ଫେରୁଛନ୍ତି ଘରକୁ ଯିବା ପାଇଁ ନା ପୁରୀରେ ପୁଣି ରହିବେ, ରାତିରେ ପୁଣି ଦର୍ଶନ କରିବେ ଜଗନ୍ନାଥ?
ନା ସାର୍, ଏବେ ଜଷ୍ଟ ଆସିଲି ମୁଁ ଲୋକନାଥଙ୍କ ଦର୍ଶନ କଲା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚି, ଆଉ ସର୍ବପ୍ରଥମେ ଆପଣମାନଙ୍କ ସହିତ ସାକ୍ଷାତ ହେଲା, ଏହା ମୋର ସୌଭାଗ୍ୟ। ମୁଁ ମନରେ ଭାବୁଥିଲି କି ଆଜିର ଅନୁଭୂତିରେ ମୁଁ ଆପଣଙ୍କୁ ଭେଟି ପାରିବି କି ନାହିଁ, ମାତ୍ର ମହାପ୍ରଭୁଙ୍କ ଆଦେଶ ଥିଲା କି ଆପଣଙ୍କୁ ଭେଟେଇ ଦେଲେ। ବହୁତ ବହୁତ ଧନ୍ୟବାଦ ସେ ମହାପ୍ରଭୁଙ୍କୁ।
ମନର ଭାବନା ମହାପ୍ରଭୁ ବୁଝିପାରନ୍ତି, ମନ ଭିତରେ ଭକ୍ତ କ'ଣ ଚିନ୍ତା କରୁଛି ମହାପ୍ରଭୁ ଜାଣିପାରନ୍ତି। କ୍ଷେତ୍ରକୁ ଆସିଲେ ଜାଣିପାରନ୍ତି, ନ ଆସିଲେ ମଧ୍ୟ ଜାଣିପାରନ୍ତି। ଆପଣ ଯେଉଁ ପୁରୀକି ଆସି ଆଗ ଗଲେ ଲୋକନାଥଙ୍କୁ ଦର୍ଶନ କରିବା ପାଇଁ, ଆଗରୁ କ'ଣ ଜାଣିଛନ୍ତି ପୁରୀ ଆସିଲେ ଆଗ ଲୋକନାଥଙ୍କୁ ଦର୍ଶନ କରି ପ୍ରଭୁଙ୍କୁ ଦର୍ଶନ କରିବେ?
ସେ ମୋ ମିସେସ୍ କହିଲେ ସାର୍, ତାଙ୍କର ମାନସିକ କ'ଣ ଗୋଟେ ଶିବରାତ୍ର ପାଇଁ ଅଛି, ଦୀପ ଦେବା ପାଇଁ ପ୍ରଥମେ ସେପଟେ ଲୋକନାଥଙ୍କୁ ଦର୍ଶନ କରିଦେବା, ତାପରେ ଆମେ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଆସିବା ବୋଲି ସେ କହିବାରୁ ସେଇଟା ତ ତାଙ୍କ କହିବା ନିମିତ୍ତ ମାତ୍ର ଥିଲା, କିନ୍ତୁ ପ୍ରଭୁଙ୍କର
ତାଙ୍କର ନିମିତ୍ତ ମାତ୍ର ନୁହେଁ, ସିଏ ହେଉଛନ୍ତି ଠିକ ମାର୍ଗ ଦେଖେଇଛନ୍ତି। ଯେହେତୁ ସଧର୍ମିଣୀ, ଧାର୍ମିକ ଚେତନା, ଧାର୍ମିକ ଭାବନା ତାଙ୍କଠାରୁ ବି ଆସିଥାଏ ଭଗବାନଙ୍କ ଦ୍ୱାରା। ହଉ, ଆପଣ ତ ଲୋକନାଥଙ୍କର ଦର୍ଶନ ସାରି ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇନାହାନ୍ତି, ଯିବେ, କିନ୍ତୁ ମନର ଦର୍ଶନର ଭାବ ପ୍ରବଳ ହେଲାଣି। ପୁଣି ମନର ପ୍ରବଳ ଭାବ ରହିଛି ଅନୁଭୂତି ପାଖରେ, ନିଶ୍ଚିତ ଅତୀତର ଅନୁଭୂତି କିଛି ମନେ ରଖିଛନ୍ତି, କହିବା ପାଇଁ ଆସିଛନ୍ତି। କ'ଣ ଅନୁଭୂତି ଗୋଟେ କୁହନ୍ତୁ।
ଆଜ୍ଞା, ମୁଁ ଡିଫେନ୍ସରେ ଜବ୍ କରୁଥିଲି 5 ବର୍ଷ ପୂର୍ବେ, 2019ରେ ରିଟାୟାର୍ଡ଼ କଲି। 2-3 ଥର ଅନୁଭୂତିରେ ଆସିଥିଲି, କିନ୍ତୁ ଏଇଥର ଗୋଟେ ମୋର ନିଆରା ଅନୁଭୂତି ଅଛି କି ମୁଁ 2019 ପରେ ଆସିଲା ପରଠୁ ମୁଁ ଚିନ୍ତିତ ଥିଲି କି ମୋ ସମୟଟା କେମିତି ଅତିବାହିତ ହେବ। ସେ ମହାପ୍ରଭୁ ଜଗନ୍ନାଥ ଏମିତି ଗୋଟେ ଚ୍ୟାନେଲ ମୋତେ ପ୍ରଦାନ କଲେ, ତା ଦ୍ୱାରା ମୋର ଦିନ ରାତ୍ର ଏମିତି କଟିଯାଉଛି ଆଉ ମୁଁ ଜାଣିପାରୁନି। ଆଉ ଏମିତି ବି ଆମେ ଗୌଡ଼ ବୈଷ୍ଣବ ଦୀକ୍ଷାରେ ଅଛୁ, ଭଗବାନଙ୍କ ଶରଣରେ ଅଛୁ। ଘରକୁ ଆସିଲେ ଜୟ ଜଗନ୍ନାଥ, ସେଇଠି ଗଲେ ରାଧାକୃଷ୍ଣ, ଚାରିଆଡ଼େ ପ୍ରଭୁମୟ ହେଇଗଲା। ମୋ ଜୀବନଟା ଏତେ ସନ୍ତୁଷ୍ଟମୟ ହେଇଗଲା, ଆଉ କୌଣସି ଜିନିଷରେ ଆସକ୍ତି ନାହିଁ। ଆଉ ମୋ ପାଇଁ ଗୋଟେ ପରୀକ୍ଷାଟି ଆସିଲା ଆଜ୍ଞା, କଥାଟା କ'ଣ, ଦୁଇଟା ପୁଅ ଅଛନ୍ତି। ଛୋଟ ପୁଅଟା ଯିଏ ଇଞ୍ଜିନିୟରିଂ କରିବା ପାଇଁ ସେ ଭୁବନେଶ୍ୱର ସିଭି ରମଣରେ ଆଡ଼ମିସନ୍ କଲି ତାକୁ। କିନ୍ତୁ ଆମ କଥା ପଡ଼ିଗଲା ଘରେ କି ଆମେ ନିରାମିଷ ଖାଉଛୁ, ପିଆଜ ରସୁଣ ଖାଉନୁ, ନିରାମିଷରେ ଚଳୁଛୁ, ପିଆଜ ରସୁଣ ଚଳୁନି। ଆଉ ପିଲାଟା ଯାଇକି ଏଡ଼େ ବଡ଼ ଗୋଟେ ସଂସ୍ଥାରେ ଜଏନ୍ କଲା, ତା ପାଇଁ କେମିତି ବ୍ୟବସ୍ଥା କରିବେ? ହେଲେ ଘରେ ଡିସ୍କସନ୍ ହେଲା କି ମହାପ୍ରଭୁ ଯାହା କରିବେ। ଦେଖନ୍ତୁ, ମହାପ୍ରଭୁଙ୍କ ଏତେ ଅପାର କରୁଣା ଯେ ଏ ହଜାର ହଜାର ଷ୍ଟୁଡେଣ୍ଟ ଭିତରେ ତା ରୁମମେଟ୍ ଗୋଟେ ସେଇ ଗୌଡ଼ୀୟ ବୈଷ୍ଣବ ମଠର ମାନେ ଭକ୍ତ ପରିବାରରୁ ଜଣେ ବିହାରରୁ ଆସିକି ତାର ମେଟ୍ ହେଲେ। ଏବେ ସେଇ ଧାରାରେ ଯେଉଁଟା ମୁଁ ଚାହିଁଥିଲି ମହାପ୍ରଭୁଙ୍କ ପାଖରେ, ପୁଣି ସେଇ ପିଲା ମାଳା କରୁଛି, ଭଲ ପାଠ ପଢୁଛି, ଆଗ ଅପେକ୍ଷା ଆହୁରି ବେଟର ପାଠ ପଢୁଛି। ପ୍ରଭୁଙ୍କର ଆଶୀର୍ବାଦରେ ତାଙ୍କ ଶରଣରେ, ଭୁବନେଶ୍ୱର ତ ପାଖ, ବ୍ରହ୍ମପୁର ଆସିକି ତାଙ୍କ ଶରଣରେ ପଡ଼ିଲା। ଏଇଟା ଗୋଟେ ବହୁତ ମୋ ପାଇଁ ନିଆରା ଅନୁଭୂତି ଲାଗିଲା।
ପିଲା ଯେତେବେଳେ ମାର୍ଗରେ ଆସିଯାଆନ୍ତି, ପିଲା ଯେତେବେଳେ ସତ୍ ମାର୍ଗରେ ଆସନ୍ତି, ପିଲା ଯେତେବେଳେ ପ୍ରଭୁଙ୍କ ମାର୍ଗରେ ଆସନ୍ତି, ବାପା ମା ମାନେ ଭାରି ଖୁସି ହୁଅନ୍ତି। ଆପଣ ବି ଖୁସି ହେଉଛନ୍ତି। ସେ ପ୍ରଭୁଙ୍କର କୃପା ରହୁ ପିଲାଙ୍କ ପ୍ରତି, ପିଲା ସେମିତି ପ୍ରଭୁଙ୍କ ପାଖରେ ରହୁ। ଯେଉଁ ଆପଣ କହିଲେ ଚିନ୍ତା କରିଥିଲେ, ପୁଅର ଚିନ୍ତା କେମିତି କ'ଣ କରିବେ, ବାହାରକୁ ଯିବ ପଢ଼ିବାକୁ, ସେ ଚିନ୍ତା ସେ ସମସ୍ୟା ମହାପ୍ରଭୁ ସମାଧାନ କରିଦେଲେ। ସେଇ ବନ୍ଧୁ ଗୋଟିଏ ଏମିତି ତାକୁ ଦେଲେ, ସିଏ ବି ସେଇ ପ୍ରଭୁଙ୍କର ବନ୍ଧୁ ସିଏ ନାଇଁ। ଏମିତି ଅନେକ ସମସ୍ୟା, ଅନେକ ଅନୁଭବ ଆପଣ ଜୀବନରେ ପାଇଛନ୍ତି। ବଡ଼ କଥା ହେଲା ଅବସର ନେଲା ପରେ, କର୍ମରୁ ଅବସର ନେଲା ପରେ କେମିତି ଦିନ କାଟିବେ ଚିନ୍ତା ପଡ଼ିଯାଇଥିଲା।
ଆଜ୍ଞା, ସେଇ ଚିନ୍ତାଟା ମହାପ୍ରଭୁ ବି ଦୂର କରିଦେଲେ ସାର୍। ମାନବ ଶରୀରରେ ଆମେ ଜନ୍ମ ହେଇଛୁ ମାନେ ଔଷଧ, ରୋଗ ବ୍ୟାଧି, ଡକ୍ଟର ଏସବୁ ଦରକାର ସାର୍। କିନ୍ତୁ କାଳକ୍ରମେ ମୋତେ ଗୋଟେ ଏମିତି ଗୁରୁ ମିଳିଲେ, ସେ ଗୋଟେ ବଡ଼ ମାନେ ଅଖିଳ ବ୍ରହ୍ମାଣ୍ଡ ଡକ୍ଟର ଗୋଟେ ଦେଲେ। ସେ ହେଲେ ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଆଉ ତାଙ୍କ ପ୍ରସାଦ ହେଲା ଔଷଧ। ମୁଁ ଏଇଟା ମାନେ ସମସ୍ତଙ୍କ ଜୀବନରେ ତ ଡକ୍ଟର ଦରକାର, ଔଷଧ ଦରକାର। ମୁଁ କେବଳ ସେଇ ଡକ୍ଟରକୁ ଆଜି ଦେଖା କରିବା ପାଇଁ ଆସିଛି। ବଡ଼ ଦାଣ୍ଡରେ ମୋର ବଡ଼ିକୁ ସ୍କାନିଂ କଲି, ମାନେ ଶରଣାଗତ ହେଲି, ସ୍କାନିଂ ହେଇଗଲା। ଏବେ କେବଳ ଔଷଧ ନେବି। ଯାହା ଯେମିତି ଲୋକ କିଏ ବିପି ଔଷଧ ଖାଉଛନ୍ତି, କିଏ କ'ଣ ଖାଉଛନ୍ତି। ମୁଁ 50 ବର୍ଷ ହେଲାଣି ପ୍ରଭୁ, ମୁଁ ଏ ସର୍ଭିସରେ ମଧ୍ୟ ଏବେ ମଧ୍ୟ ନିର୍ମାଲ୍ୟରେ ମୋ ଜୀବନ କଟିଛି। ଭଗବାନ ଆଜି ପର୍ଯ୍ୟନ୍ତ ଔଷଧ ରାସ୍ତା ମୋତେ ଦେଖେଇ ନାହାନ୍ତି। ସମସ୍ତଙ୍କୁ ଏଇଟା ମୁଁ ବାଣୀ ଦେବି ଯେ ଆପଣମାନେ ନିର୍ମାଲ୍ୟକୁ ହୃଦୟର ସହିତ ଯଦି ଭାବପୂର୍ଣ୍ଣ ସହିତ ଖାଇବେ, ତାହେଲେ ଆପଣଙ୍କର ଗତି ବିଧି, ବାର୍ତ୍ତା, ଚାଲି ଚଳଣ ସବୁ କିଛି ପ୍ରଭୁମୟ ହେବ, ଆପଣଙ୍କର ଜୀବନରେ ସୁଖମୟ ହେବ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ପ୍ରଭୁଙ୍କର ଶବ୍ଦ ସବୁ ଆସୁଥିଲା ଆପଣଙ୍କର କଣ୍ଠରେ। ଭକ୍ତବନ୍ଧୁ, ଏସବୁ ଶବ୍ଦ ଆପଣ ଶୁଣିଲେ। କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜଗନ୍ନାଥଙ୍କର ଜଣେ ଅବସରପ୍ରାପ୍ତ ସୈନିକଙ୍କ କଣ୍ଠରୁ ଏ ପ୍ରକାର ଭକ୍ତିର କଥା, ବିଶ୍ୱାସର କଥା ଭାସି ଆସିବ, ଏହା ବିଶ୍ୱାସ ବାହାର କଥା। ଯେଉଁ କଥା କହିଛନ୍ତି, ଏ ବଡ଼ଦାଣ୍ଡ ହେଉଛି ମହାପ୍ରଭୁଙ୍କର କ'ଣ ସ୍କାନିଂ ମେସିନ୍, ମହାପ୍ରଭୁ ହେଉଛନ୍ତି ଡାକ୍ତର ଏବଂ ଔଷଧ ହେଉଛି ମହାପ୍ରଭୁଙ୍କର ମହାପ୍ରସାଦ। ବିଚାର କଲେ ଥରେ ଆପଣ ଆସୁଛନ୍ତି, ଯେଡ଼େ ବଡ଼ ରୋଗ ନେଇକି ଆସନ୍ତୁ, ଏ ଦାଣ୍ଡରେ ଥରୁଟିଏ ଶୋଇକି ଯିବେ, ଆପଣଙ୍କର କ'ଣ ରୋଗ ଅଛି ମହାପ୍ରଭୁ ତାଙ୍କର ମେସିନ୍ ଦ୍ୱାରା ଜାଣିବେ। ସେଥିପାଇଁ ଆପଣଙ୍କୁ ଔଷଧ, ମହାପ୍ରସାଦ ସେବା କି ତୁଳସୀର ସେବା କି ନିର୍ମାଲ୍ୟର ସେବା କରିବା ପାଇଁ ଭାବ ଭିତରେ ଆପଣଙ୍କୁ ପ୍ରବର୍ତ୍ତେଇ ଦେବେ। ଆପଣ ରୋଗ ଆରୋଗ୍ୟ ନିଶ୍ଚିତ ଭାବରେ ହେବ। କେମିତି ହେବ? ଯଦି ଆପଣ ବିଶ୍ୱାସରେ ରଖିଥିବେ, ହୃଦୟରେ ରଖିଥିବେ, ମହାପ୍ରଭୁ ଖୋଜୁଥିବେ, ମହାପ୍ରଭୁଙ୍କୁ ପଚାରୁଥିବେ, ମହାପ୍ରଭୁ ଆପଣଙ୍କୁ ପଚାରିବେ, ଆପଣଙ୍କର ରୋଗ ନିଶ୍ଚିତ ଭାବରେ ଭଲ ହେବ। ଆପଣଙ୍କ ଯେଉଁ କଥା ସବୁ କହିଲେ, ବଡ଼ଦାଣ୍ଡ ହେଉଛି ସ୍କାନିଂ ମେସିନ୍, ମହାପ୍ରଭୁ ହେଉଛନ୍ତି ମହାଡାକ୍ତର, ମହାପ୍ରସାଦ ହେଉଛି ସର୍ବ ଔଷଧି। ଆପଣଙ୍କ ଏଇ ବଡ଼ଦାଣ୍ଡରୁ କିଛି ପାଇଛନ୍ତି?
ନିଶ୍ଚୟ ସାର୍, ଆଜି ପର୍ଯ୍ୟନ୍ତ ମୋର ସେଇଟା ଚାଲିଛି ଅନୁଭୂତି। ମୋ ଶରୀର ଉପରେ ମୁଁ ନିଜେ ଅନୁଭବ କରୁଛି। ଭାବର ଠାକୁର ସେ, ଆଉ ମୋ ଭାବରେ ହିଁ ତାଙ୍କୁ ଡାକିଛି। ସେ ମୋତେ ସବୁବେଳେ ସତ୍ମାର୍ଗ ଦେଇଛନ୍ତି, ମୋ ପରିବାରକୁ ସତ୍ମାର୍ଗ ଦେଇଛନ୍ତି। ମୋ ସାଙ୍ଗସାଥିମାନେ ଯେଉଁମାନେ ଅଛନ୍ତି ଜବ୍ରେ, ସେମାନଙ୍କ ପାଇଁ ମଧ୍ୟ ମାଗିଥିଲି, ସେମାନେ ବି ସକୁଳ ତାରେ ଅଛନ୍ତି। ଆଉ ଏଇଟା ମୁଁ କହିବି ଯେ ଆମେ ଯେଉଁ ଡକ୍ଟର ପାଇଁ ଯାଉଛୁ, ସେ ଡକ୍ଟର ପୁଣି ତ ସେ ମହାପ୍ରଭୁଙ୍କ ଡକ୍ଟରଙ୍କୁ ଡାକୁଛି ନା। ଆମେ ଡାଇରେକ୍ଟ କାହିଁକି ଆମେ ସେ ମହାପ୍ରଭୁ ଡକ୍ଟରଙ୍କୁ ପ୍ରଥମେ ନ ଡାକିଦେବା? ସେ ଆମକୁ ଡାଇରେକ୍ଟ ତାଙ୍କ ଶରଣାଗତ କରିକି ଆମ ନିର୍ମାଲ୍ୟ ଦ୍ୱାରା ଛୋଟ ଦୁବ ଘାସରେ ଆମ ସବୁ କିଛି ସମ୍ପୂର୍ଣ୍ଣ ଠିକ ରଖିବେ।
ହଉ, ଏ ବିଶ୍ୱାସ ଆପଣଙ୍କର ରହିଛି, ଏ ବିଶ୍ୱାସ ସମସ୍ତଙ୍କ ଘଟରେ ରହୁ। ମହାପ୍ରଭୁ କରୁଣା କରନ୍ତୁ, କୃପା କରନ୍ତୁ, ସମସ୍ତଙ୍କ ଘଟରେ ଏ ବିଶ୍ୱାସ ଭରି ଦିଅନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଦୁବଟିଏ ଦୁବ ରସରେ ମଧ୍ୟ ଅନେକ ରୋଗ ଭଲ ହେବ। ନିର୍ମାଲ୍ୟ କଣିକାଏ ସାମାନ୍ୟ ଦୁବ ଘସରେ ଆରୋଗ୍ୟ ଲାଭ କରିବେ ପ୍ରଭୁ ଚାହିଁଲେ। ପ୍ରଭୁ ଚାହିଁବେ, କେତେବେଳେ ପ୍ରଭୁ ଚାହିଁବେ? ପ୍ରଭୁ ଚାହିଁବା ପାଇଁ ପ୍ରଭୁ ଆମକୁ ଦେଖନ୍ତୁ, ସେ ବ୍ୟାକୁଳତା ଆସିବା ଦରକାର ହୃଦୟ ଭିତରେ, ମନ ଭିତରେ, ଶରୀର ଭିତରେ। ଯେ ପର୍ଯ୍ୟନ୍ତ ବ୍ୟାକୁଳତା ନ ହେଇଛନ୍ତି, ଆଖିରେ ଲୁହ ଆସିନି, ଅନ୍ତରରେ କୋହ ଆସିନି, ସେ ପର୍ଯ୍ୟନ୍ତ ମହାପ୍ରଭୁ ନିଦାବିଷ୍ଣୁ।
ଯେଉଁଠି ଆଖିର ଲୁହ ଆସିବ, ଅନ୍ତରରେ କୋହ ଆସିବ, ମହାପ୍ରଭୁଙ୍କର ସିଂହାସନ ଛାଡ଼ିଦେବେ। ମହାପ୍ରଭୁଙ୍କର ଆଉ ଆବଶ୍ୟକତା ନଥାଏ, ମୋର ଭକ୍ତର ହୃଦୟ ସିଂହାସନ ମୋତେ ଦରକାର, ପଳେଇ ଆସିଥାନ୍ତି। ଆସନ୍ତୁ, ପ୍ରଭୁଙ୍କ କଥା କହିବା ପାଇଁ ତ ଅନେକ ଥାଆନ୍ତି, ଅନେକ ଭକ୍ତ ଥାଆନ୍ତି, କିନ୍ତୁ ଭକ୍ତିଭାବ କେତେ ଜଣଙ୍କ ପାଖରେ ଥାଏ। ଅନେକ କବି ହେଇଯିବେ, କବିତ୍ୱ କେତେ ଜଣଙ୍କ ପାଖରେ ରହେ। ଅନେକ ମାନବ ହେଇଯିବେ, କିନ୍ତୁ ମାନବିକତା କେତେ ଜଣଙ୍କ ପାଖରେ ରହେ। ସେଇ ମାନବିକତା ଥିବା, ଭକ୍ତି ଥିବା ପ୍ରଭୁଙ୍କ ପାଖରେ ଆସି ପହଞ୍ଚନ୍ତି। ଧନ୍ୟବାଦ ଦେବି। କ'ଣ ଆପଣଙ୍କର ନାଁ?
ଭୁବନ ବିହାରୀ ଦଳ ବେହେରା, ଜଟଣୀରୁ ଆସିଛି। ଘର ହେଉଛି ଦେଉଳ ବସ୍ତ, ଜଟଣୀ ପାଖ ଇଏ ଆଉ।
ଆପଣ ଆସିଛନ୍ତି ଜଗନ୍ନାଥଙ୍କ ଦର୍ଶନ କରିବେ ଜଗନ୍ନାଥଙ୍କର, ନାଇଁ? ଖୁସି ଭାରି ଲାଗୁଛନ୍ତି?
ହଁ, ନିଶ୍ଚିତ ଭାବରେ ଖୁସି ଲାଗୁଛି। ମୁଁ 2 ବର୍ଷ ହେଲା ଆସିନି କରୋନା ସକାଶେ। ମୁଁ ବହୁତ ଥର କହିକି ମୋ ସ୍ତ୍ରୀକି ଧରିକି, ମୁଁ କହିଲି ନାଇଁ, ମୁଁ ତୋର ମୋର ଯିବା। ଆମେ ସେ ପୁଅ ବୋହୂ ଆସିଥିଲି 3-4 ଦିନ ତଳେ। ସେ କହିଲା, ପୁଅ କହିଲା, ବାପା ଆସୁନ ହାରି, ମୋ କାର ଗାଡ଼ିରେ ଯିବ ହାରି। ମୁଁ କହିଲି ନାଇଁ ନାଇଁ, ମୁଁ ମୋ ସ୍ତ୍ରୀକି ନେଇକି ଯିବି, ଆମେ 2 ଜଣ ଯାକ ଯିବୁ। ଯଦି ତୀର୍ଥ କରିବାକୁ ଯିବୁ, ଆମେ 2 ଜଣ ଯାକ ଯିବୁ।
ଯଦି ତୀର୍ଥ କରିବାକୁ ଯିବି 2 ଜଣ ଯାକ ଯିବୁ, ଯଦି ଦର୍ଶନ କରିବାକୁ ଯିବି 2 ଜଣ ଯାକ ଯିବୁ। ତୋର ସେଇ ଶୀତତାପ ନିୟନ୍ତ୍ରିତ ଗାଡ଼ି ଆବଶ୍ୟକତା ନାହିଁ। ମୁଁ ସେଇ ଖଣ୍ଡିଆ ଧଡ଼ଧଡ଼ିଆ ଗାଡ଼ିରେ ଯିବି ପଛେ ମୋ ସହଧର୍ମୀକି ନେଇକି ଯିବି, ଦୁଇ ପ୍ରାଣୀ ଆମେ ଏକାଠି ଯିବୁ। ଏଇ ଯୋଉ ସ୍ନେହ, ଏଇ ଯୋଉ ଭାବ କାହିଁ ଆସିଲା?
ଠାକୁରଙ୍କ ପାଖରେ ତ ମୋର ଆଗରୁ ଭାବ ରହିଛି। ଠାକୁରଙ୍କୁ ସଦାବେଳେ ସକାଳେ ସନ୍ଧ୍ୟାବେଳେ ଠାକୁରଙ୍କୁ ମୁଁ ପୂଜା କରୁଛି ଏବଂ ଠାକୁରଙ୍କ ପାଖରେ ବସିକିରି ଟିକେ ଭାଗବତ ପଢ଼ୁଛି। ଆଉ ଠାକୁର ମୋତେ ବିଶ୍ୱାସ, ତାର ମୋର ଟିକେ ସୁଗାର ଥିବାରୁ ମୁଁ କହିଲି ଆଉ ଡାକ୍ତର ପାଖକୁ ଯିବିନି, ମୁଁ ଯାଉ ଯିବି ମୁଁ ସେ ବଡ଼ ଡାକ୍ତରଙ୍କ ପାଖକୁ, ତାଙ୍କୁ ଟିକେ ଦୁଃଖ ଜଣେଇବି, ପ୍ରସାଦ ଆଜି ମିଠା କିରି ମିଠା ଡାଲି ଖାଇବି, ଦେଖିବା କେତେ ମୋ ସୁଗାର ବଢ଼ୁଛି। ମୁଁ ସେଇ ଭରସାରେ ଆସିଥିଲି। ଆଉ ଆସିଥିଲି 3-4 ବର୍ଷ ତଳେ। ଠାକୁରଙ୍କ ପାଖରେ ମୋର ବେଶୀ ବିଶ୍ୱାସ କ'ଣ ପାଇଁ ହେଇଗଲା, ମୁଁ ଠାକୁରଙ୍କର ଯେଉଁ ବାଡ଼ ପଡ଼ିଛି, କାଠ ବାଡ଼, ସେଇଠି ମୁଁ ଦେଖିବାକୁ ଗଲାବେଳକୁ ନାଇଁ, ମୁଁ ଆଗ ଯେତେବେଳେ କୁଣ୍ଢେଇଲି ଆମର ଠାକୁରଙ୍କୁ ସେଠି ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇଲି, ସେଇ ସମୟରେ ମୋର ଚଷମାଟା ତଳେ ଖସି ପଡ଼ିଲା।
ଗରୁଡ଼ ସ୍ତମ୍ଭ,
ସେ ତଳେ ଖସି ପଡ଼ିଲା, ବହୁତ ପ୍ରବଳ ଭିଡ଼ ହେଉଛି। ମୋ ସ୍ତ୍ରୀ ମୋତେ କହିଲା, ନାଇଁ ଆଉ ତମେ ଗୋଟାନି, ସେ ଯାଉ ପଛକେ ଆମେ ଗୋଟେ କିଣିଦେବା, ତ ଭାଙ୍ଗିଗଲା ତଳକୁ ଗୋଟେ ବେଳକୁ ଆମେ ସବୁ କୁଦିଦେବେ ଲୋକ। ବୋଲେ ହଉ। ଆସିକି ଠାକୁରଙ୍କ ସେ ବାଡ଼ ପାଖରେ ଠାକୁରଙ୍କୁ ଦେଖିଲି, ମୋ ସ୍ତ୍ରୀ କହିଲା ଦେଖାଯାଉଛି ଟି। କହିଲା ଆରେ ଠାକୁର ତ ମୋ ଚଷମାଟା ନେଇଗଲେ ଆଉ ମୋତେ ତା ଆଖି ତ ନେଇଗଲେ, କ'ଣ ସେ ଝାପ୍ସା ଦେଖାଯାଉଛି। ଏତିକି କହିକି ମୁଁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛି ଆଜ୍ଞା, ପଛପଟୁ କୁଆଡ଼ୁ ଆସିକି ସେ ଚଷମାଟା ମୋ ମୁଣ୍ଡରେ ମାଡ଼ ହୋଇ ମୋ ସ୍ତ୍ରୀର ହାତରେ ପଡ଼ିଲା। ମୁଁ ଠାକୁରଙ୍କୁ ଡାକୁଛି, ହାତରେ ପଡ଼ିଲା। କହିଲେ ହେ ଠାକୁର କିଏ ଦେଲେ? ମୁଁ କହିଲି କିଏ ଦେବ, ଯିଏ ତ ଆଗରେ ବସିଛି ସେଇ ଦେଇଛନ୍ତି, ଆଉ କିଏ ଦେବେ? କହିଲେ ଚଷମା ତ ଦେଖିପାରୁନୁ, ଦେଖ। ମୁଁ ଚଷମା ଲଗେଇ ଠାକୁରଙ୍କୁ ଦେଖିଲି, ମୋର ସେଇଦିନଠୁ ବହୁତ ଭକ୍ତି ବଢ଼ିଗଲା।
ଭକ୍ତବନ୍ଧୁ, ଇଏ କୌଣସି ପୁସ୍ତକ ବର୍ଣ୍ଣିତ କଥା ନୁହେଁ କି ପୁସ୍ତକ ବର୍ଣ୍ଣିତ ଗଳ୍ପ ନୁହଁ। ପ୍ରଭୁଙ୍କ ପାଖକୁ ଦୁଇ ପ୍ରାଣୀ ଆସିଛନ୍ତି, ଯାହା ଘଟି ଯାଇଛି ତା ମନେ ରଖିଛନ୍ତି। ସେ ଘଟି ଯାଇଥିବା କଥାକୁ ଆପଣଙ୍କ ଆଗରେ ପ୍ରକାଶ କରୁଛନ୍ତି। ସେ ଘଟି ଯାଇଥିବା ଘଟଣାରୁ ଆପଣ ଗ୍ରହଣ କରୁଛନ୍ତି ଭଗବାନଙ୍କର ଲୀଳା। ମହାପ୍ରଭୁ ଏମିତି କରିପାରନ୍ତି।
ଆଜ୍ଞା ହଁ, ଠାକୁରଙ୍କର ତ ଅପାର କରୁଣା ଅଛି। ସେ ନିଶ୍ଚିତ ଭାବରେ ଭକ୍ତର ମନ ବୁଝିବେ ଏବଂ ସେ ଯାହା ମାଗିଲେ ତାହା ଦେଉଛନ୍ତି। କିନ୍ତୁ ମୋର ଗୋଟିଏ ଦୁଃଖ ରହିଯାଇଥିଲା ଠାକୁରଙ୍କ ପାଖରେ, ସେଗୁଡ଼ା କହିବାକୁ ଆସିଛି। ଠାକୁର ମୋ ପୁଅଟାକୁ କାହିଁକି ନେଇଗଲେ ଆପଣ? 24 ବର୍ଷ ପୁଅଟା।
କ'ଣ ହେଇଥିଲା ପୁଅ ଟିକେ କହିଲେ?
ବ୍ଲଡ କ୍ୟାନ୍ସର ହେଇଥିଲା, ମାଇନିଂରେ ଡିପ୍ଲୋମା କରି ଫାର୍ଷ୍ଟ କ୍ଲାସ୍ ପାଇଥିଲା, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବି ପାଇଯାଇଥିଲା।
କେତେ ବର୍ଷର ପୁଅ?
22 ବର୍ଷର ପୁଅ।
ସେ ଦୁଃଖଟାକୁ ଭୁଲିବା ପାଇଁ କେବଳ ଆସୁଛନ୍ତି ଦୁଇ ପ୍ରାଣୀ ଆପଣ।
ଖାଲି ଠାକୁରଙ୍କୁ ପଚାରିବାକୁ ଆସୁଛି, ପ୍ରଭୁ କାହିଁକି ଏମିତି କଲ ମତେ, କାହିଁକି ମତେ ଦୁଃଖ ଦେଲ, କ'ଣ ପାଇଁ? ଠାକୁରଙ୍କୁ ଆସିଛି କହିବାକୁ।
ପ୍ରକୃତରେ ଆପଣ ଯୋଉ କଥାଟି କହିଲେ, କାହିଁକି ପୁଅକୁ ମନା କରିଥିଲେ ଯେ ତୁ ଯା ତୋର ଗାଡ଼ିରେ, ଶୀତତାପ ନିୟନ୍ତ୍ରିତ ଗାଡ଼ିରେ ତୋ ସ୍ତ୍ରୀକୁ ନେଇକି ଯା, ମୋ ପ୍ରାଣୀ ମୋ ଆମେ ଦୁଇ ଜଣ ଏକାଠି ଯିବୁ। ଏଇଥିପାଇଁ ଯେ ଆପଣ ଯେତିକି ପୁଅର ମୃତ୍ୟୁ ପରେ କଷ୍ଟ ପାଉଛନ୍ତି, ଆପଣଙ୍କର ସହଧର୍ମିଣୀ ମଧ୍ୟ ସେତିକି ଅଧିକ କଷ୍ଟ ପାଉଥିବ ମା ହିସାବରେ। ଏ କଥାକୁ ଭାବ ରଖି ତାଙ୍କୁ ବି ସାଙ୍ଗରେ ଆଣିଛନ୍ତି। ଦୁଇ ଦୁଃଖୀ ଯିବା, ପ୍ରଭୁଙ୍କୁ ଜଣେଇବା।
ହଁ, ସେ ପ୍ରଭୁଙ୍କୁ ଜଣେଇବୁ ଏବଂ ଯାହା କରୁଛନ୍ତି ତାଙ୍କର ଇଚ୍ଛା। ଏବଂ ବର୍ତ୍ତମାନ ସୁଦ୍ଧା ବି ମୁଁ ବହୁତ ଭଲ ଅଛି, ଠାକୁରଙ୍କ ଉପରେ ମୁଁ ବହୁତ ଭଲରେ ଅଛି।
ହଉ, ଏଇଲେ କାନ୍ଦୁଥିଲେ, ଏଇଲେ ହସୁଛନ୍ତି। ସେହି ଠାକୁର କେତେବେଳେ କନ୍ଦେଇବେ, କେତେବେଳେ ହସେଇବେ, କେତେବେଳେ ଶୂନ୍ୟ କରିବେ, କେତେବେଳେ ପୁଣ୍ୟ କରିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଲୀଳା ତ ଆପଣ ଅନୁଭବ କରୁଛନ୍ତି ନା ବୁଝୁଛନ୍ତି? କେତେ ଭକ୍ତ ଆସୁଛନ୍ତି, କୋଉ ପ୍ରକାର ଭକ୍ତିର କଥାକୁ ପ୍ରକାଶ କରୁଛନ୍ତି।
ସେଇଠି ଏ ଭକ୍ତ ହସିକି କହୁଥିଲେ, ସବୁକିଛି ପ୍ରଭୁ ମୋତେ ଦେଇଛନ୍ତି, ପୁଣି ପ୍ରଭୁ ଟିକେ ଦୁଃଖ ଦେଇଦେଲେ, ସେ ଦୁଃଖକୁ ଭୁଲିବା ପାଇଁ ପ୍ରଭୁଙ୍କ ପାଖକୁ ଆସିଛି। 22 ବର୍ଷର ଭେଣ୍ଡା ପୁଅକୁ ଯେତେବେଳେ ହରେଇଲି, ସେ ଦୁଃଖରେ ନିଶ୍ଚିତ ଭାବରେ ଯେ କେହି ବାପ ଭାଙ୍ଗି ପଡ଼ିବ, କିନ୍ତୁ ମହାପ୍ରଭୁ ପୁଣି ଉଦ୍ଧାର କରିଦେବେ। ଭାଙ୍ଗିବାକୁ ଗଢ଼ି ଦିଅନ୍ତି ସେଇ ଠାକୁର। ସଂସାର ଭାଙ୍ଗି ଯାଇଥିବ, ଘର ଭାଙ୍ଗି ଯାଇଥିବ, ଗଢ଼େଇବା ଶକ୍ତି ପ୍ରଭୁଙ୍କର। ଆସନ୍ତୁ ସେ ଶକ୍ତିକୁ ଆମେ ଅନୁଭବ କରିବା, ଶକ୍ତିଙ୍କ ପାଖକୁ ଆସିବା, ଶକ୍ତିଙ୍କୁ କିଛି ମାଗୁଣି ମାଗିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ବିଶ୍ୱରଞ୍ଜନ ସ୍ୱାଇଁ, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ଜିଲ୍ଲା, ନୂଆପଡ଼ା ବ୍ଲକ, ରାମଗଣି ଗ୍ରାମରୁ ଆସିଛି।
କୁହନ୍ତୁ, ଆପଣ ଅନୁଭୂତି କୁହନ୍ତୁ।
ଏଇ ଆମର ଦୁଇ ଝିଅ ଯାକ କରୋନାରେ ମେଡ଼ିକାଲ ଚାକିରି କରିଥିଲେ, କରୋନାରେ ପଡ଼ିଥିଲେ। ମୁଁ ପ୍ରଭୁଙ୍କ ପାଖରେ ମାନସିକ କରିଥିଲି, ପ୍ରଭୁ ଭଲ ହେଇଗଲା ପରେ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଯିବି। ଆଉ ମୋତେ ତ 10 ବର୍ଷ ହେଇଥିଲା, ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି ପ୍ରଥମ। ମୋର ଜଣେ ସାଙ୍ଗକୁ ବି ସାଙ୍ଗରେ ଆଣିଥିଲେ ମୋତେ। ଆଜି 40 ବର୍ଷ ପରେ ମୋ ସାଙ୍ଗ ସହିତ ମିଶେଇକରି ଆମେ ଏଇଠିକି ଆସିଛୁ, ଝିଅ ପୁଅ ବି ଆସିଛନ୍ତି।
ସେ ଅନୁଭୂତି ଆପଣ ଯେତେବେଳେ କହିବାକୁ ଆସିଛନ୍ତି, କେବଳ ଶ୍ରଦ୍ଧାର ସହିତ ଆସିଲେ, ଦର୍ଶନ ସରିଛି?
ଆଜ୍ଞା, ଦର୍ଶନ ସରିଛି। କାଲିଠାରୁ ଆମେ ଆସିଲୁଣି, 2 ଦିନ ହେଲାଣି ଦର୍ଶନ କରୁଛୁ। କାଲି ବି ପଳେଇ ଯିବୁ, 3 ଦିନ ରହିକିରି ଯିବୁ।
ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତଙ୍କର ହୃଦୟର କଥା, ଭକ୍ତଙ୍କର ଭକ୍ତିର କଥା ଅନେକ ଭକ୍ତ ତାଙ୍କର ବ୍ୟାଖ୍ୟା କଲେ, ବ୍ୟକ୍ତ କଲେ, ବର୍ଣ୍ଣନା କଲେ, କିନ୍ତୁ ଆମେ ପାଇଲେ କ'ଣ? ଆପଣ ପାଇଲେ କ'ଣ? ଆପଣ ଯାହା ପାଇଛନ୍ତି କେବେ ମିଳିନଥିବ କେଉଁଦିନ, ସେଇ କଥା ଆପଣ ଚିନ୍ତା କରୁଥିବେ। ଆଜି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମରେ ଆପଣଙ୍କୁ କ'ଣ ମିଳିଛି, ଆପଣ ସେଇଟା ରଖିଥାନ୍ତୁ ସାଇତିକି। ଆପଣ ଆସନ୍ତୁ ପୁରୀ। ଆମେ ବି ଆଜି ଭକ୍ତମାନଙ୍କ ଠାରୁ ଯେଉଁ ଭକ୍ତିର କଥାରେ ଯାହା କିଛି ପାଇଛୁ, ତାହା ବି ଆମେ ରଖିଛୁ ପୁଣି ଥରେ ଆପଣମାନଙ୍କ ପାଇଁ। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ଇସାରା ଦେଲାଣି, ଦର୍ଶନର ଭାବ ଆସିଲାଣି। ଭକ୍ତଙ୍କ ପାଖରୁ ଭଗବାନଙ୍କ ପାଖକୁ ତ ଯିବା, ସେ ପ୍ରଭୁଙ୍କୁ ଦର୍ଶନ କରିବା। ଅନେକ ପାରମ୍ପରିକ ଭଜନ ରହିଛି। ସେଇ ସୁନାମଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲଙ୍କର କଣ୍ଠରେ ଭାବପୂର୍ଣ୍ଣ ଭଜନ ରହିଛି। ମଧ୍ୟାହ୍ନ ସମୟରେ ପୂର୍ଣ୍ଣ ଭଜନ ସହିତ ପୂର୍ଣ୍ଣ ବ୍ରହ୍ମଙ୍କର ଦର୍ଶନ ମନକୁ ଆହୁରି ଆନନ୍ଦିତ କରିବ। ଯିବା ପୂର୍ବରୁ କହିବା, ସେଇ ଗୋଟିଏ ଠାକୁରଙ୍କ ନାଁ କ'ଣ? ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ। ହୃଦୟରୁ ସର୍ବଦା କୁହନ୍ତୁ କ'ଣ? ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।